ଚାଷୀଙ୍କୁ ମୋହନ ସରକାରଙ୍କ ଡବଲ ଭେଟି, ଖାତାକୁ ଆସିବ ସମୃଦ୍ଧି କୃଷକ ଟଙ୍କା, ଜାଣନ୍ତୁ କେତେ? ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଚାଷୀମାନଙ୍କ ପାଇଁ ଖୁସି ଖବର। ଲାଗୁ ହେବ ସମୃଦ୍ଧି କୃଷକ ଯୋଜନା। ରାଜ୍ୟ ବଜେଟରେ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ରାଜ୍ୟରେ ଲାଗୁ ହେବ ସମୃଦ୍ଧ କୃଷକ ଯୋଜନା। ଏନେଇ ରାଜ୍ୟ ବଜେଟରେ 2024-25 ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘୋଷଣା ପରେ ଲକ୍ଷ ଲକ୍ଷ ଚାଷୀଙ୍କ ଭିତରେ ଆନ୍ଦୋଳନ ଲହରୀ ଉଠିଯାଉଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ସହ ମିଳିବ ସମୃଦ୍ଧ କୃଷକ ଟଙ୍କା। ଏନେଇ ଚାଷୀଙ୍କ ଖାତାକୁ ଆସିବ ଡବଲ ଟଙ୍କା। ସମୃଦ୍ଧ କୃଷକ ଯୋଜନା ପାଇଁ 2024-25 ଅର୍ଥକ ବର୍ଷ ବଜେଟରେ ସମୃଦ୍ଧି କୃଷକ ଯୋଜନା ଅଧୀନରେ 5000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଆଜି ବଜେଟରେ ଉପସ୍ଥାପନ କରିବା ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କ ପାଇଁ ସମୃଦ୍ଧ ପ୍ରତିଶ୍ରୁତି ଦେଇଥିବା ଏକ ସାମଗ୍ରିକ ବିକାଶ ହିଁ ଆମ ଲକ୍ଷ୍ୟ। ବିକଶିତ ଓଡ଼ିଶାର ପରିକଳ୍ପନା ସାକାର କରିବା ପାଇଁ ଆମ ସମୃଦ୍ଧ କୃଷକ ଯୋଜନା ହିଁ ଆଣିଥିବା, ଯାହାର ଯେଉଁଥିରେ ଅଧିକ ଆର୍ଥିକ ସହାୟତା ଲାଭ କରି କୃଷକମାନେ ସଫଳ ସମୃଦ୍ଧ ହୋଇପାରିବେ। ଜାତୀୟ ସ୍ତରରେ ଓଡ଼ିଶା ଅର୍ଥକ ବୃହତ୍ତମ ଧାନ ଯୋଗାଯୋଗକାରୀ କାର୍ଯ୍ୟ ଏହି ଓଡ଼ିଶାରେ ଚାଷୀମାନଙ୍କ ଉଚିତ ମୂଲ୍ୟରେ ଧାନ କ୍ରୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ମଣ୍ଡିଠାରୁ କ୍ରୟ ପ୍ରକ୍ରିୟାରେ ନିକଟସ୍ଥ ବ୍ୟବସ୍ଥାକୁ ରଖିବା ପାଇଁ ଆର୍ଦ୍ରତା ପରିମାପକ ଯନ୍ତ୍ର ଉପଲବ୍ଧ କରାଯିବ ସହ କମ୍ପ୍ୟୁଟର ସାହାଯ୍ୟରେ ଓଜନ କରାଯିବ ବୋଲି ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କେବଳ ସେତିକି ନୁହେଁ, ଏହି ବ୍ୟବସ୍ଥା ଦ୍ୱାରା ଧାନ କ୍ରୟ ବିକ୍ରି ସରଳ ତଥା କ୍ରୟ ସମୟରେ ଉପୁଜୁଥିବା ତ୍ରୁଟିକୁ ହ୍ରାସ କରାଯାଇଯିବ। ଯେଉଁ କୃଷକମାନଙ୍କର ଡିବିଟି ମୋଡ୍ ପାଇଁ ପଞ୍ଜୀକରଣ କରିବା, ସେମାନଙ୍କର ବିକ୍ରି କରିବାରେ 48 ଘଣ୍ଟା ମଧ୍ୟରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିବ ବୋଲି ରାଜ୍ୟ ବଜେଟରେ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୁମଡ଼ିଆ ଟିଭି।